ଏବେ ଗଲୁ କାଳ ଡ୍ୟାମ୍ ବା ସ୍ୱର୍ଣ୍ଣ ଡ୍ୟାମ୍, ସେଠୁ ଯିବୁ ଟିକେ। ଆଉ ଏଠି ଦେଖିବା ସରିଲା। ଏତେ ଥଣ୍ଡା ତ, ବହୁତ ଥଣ୍ଡା। ଗାଡ଼ି ଛାଡ଼ିଲା ଏବେ। ମୁଢ଼ିଟା ବହୁତ ଟେଷ୍ଟି ପୁରା। ଦେବକୁଣ୍ଡ ପାଖରେ ଏଇ ମୁଢ଼ିଟା ବିକ୍ରି ହୁଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ମୁଁ ତ ଖାଇକି ମାନେ ଟେଷ୍ଟ କରିସାରିଲାଣି, ବହୁତ ଟେଷ୍ଟି ଲାଗୁଛି। ଝାଲମୁଢ଼ି, ବାରଭଞ୍ଜା ଝାଲମୁଢ଼ି ଖିଆ ଚାଲିଛି।
ହୁଣ୍ଡାଇ ଛକ ପାଖରେ ଡାହାଣକୁ ଯିବ ଟିକେ।
ଏଟା ବାରଭଜା।
ମୋର ବି ଏତେ ଲକ୍ଷ୍ୟ ପଡୁନି ଏତେ। ମୁଁ ମୟୂରଭଞ୍ଜିଆ ନୁହେଁ ତ, ମୁଁ ବାଲେଶ୍ୱରିଆ, ମୁଁ କେମିତି ଜାଣିବି?
ଆଉ ଦିଟା କୋଉଠି କ୍ୟାନସଲ ହେଲା?
ହଁ, କାଳ ଡ୍ୟାମ ଆଉ ମାଛକାନ୍ଦଣା। ସେଇଟା ମାଛକାନ୍ଦଣା ପାଖର, ସେ ଶମୀବୃକ୍ଷ ପାଖରେ।
ଆମେ ଆଉ କୋଉଠି ଯିବା? ଖାଲି ସ୍ୱର୍ଣ୍ଣ ଡ୍ୟାମ୍?
ଖାଲି ଶମୀବୃକ୍ଷ ଯିବା।
ଆଉ କେନ ନୁହଁ?
ଆଉ ସେତିକି, ସେଇଠି ତ ଆପଣ ଆସିପାରିବେନି ତ ଆଉ।
ସେଠି କ'ଣ ଅଛି?
ସେଠି ସେଇ ମେଳା, ପଞ୍ଚକନ୍ୟା ଭଳିଆ ମେଳା।
ଆମେ ସବୁ ଆସି ପହଞ୍ଚିଗଲୁ ଶମୀବୃକ୍ଷ ପାଖରେ। ଆଉ ଆମେ ତ ଭାବିଥିଲୁ ଏଇଟା ପାହାଡ଼ ବୋଲି, ଜାଣିନଥିଲୁ। ଆମେ କହିଲୁ ଶମୀବୃକ୍ଷ ମାନେ ଗୋଟେ ସମାନ ଗଛ ହେଇଥିବ। ଯେତେ ଆମକୁ ମାନେ ହସିଲେଣି ସମସ୍ତେ, କହିଲେ ଏତେ ମୂର୍ଖ, ମାନେ ତୁମେ ଗଛ ବୋଲି ଭାବୁଛ ସେଇଟାକୁ। ଆଉ ଆମେ ତ ଆସି ପୁରା ପାଖାପାଖି ପହଞ୍ଚିଗଲୁ। ବହୁତ ସୁନ୍ଦର, ଦୂରକୁ ବହୁତ ସୁନ୍ଦର ଲାଗୁଛି, ପୁରା ମନ୍ଦିର ଟାଇପ୍ରେ ଲାଗୁଛି। ଆଉ ପାଖକୁ ଗଲେ ହିଁ ଜାଣିବୁ ମାନେ ଯେଉଁ ଶମୀବୃକ୍ଷର ମାନେ କେମିତି ସେଇଟା। ଆଉ ମାନେ ଯେଉଁ ଉପରକୁ ଲୋକ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି, ପୁରା ଉପରକୁ ଲୋକ ଯାଇଛନ୍ତି। ଆମେ ଦେଖିବା ଉପରକୁ ଚଢ଼ି ପାରୁଛୁ କି ନାହିଁ। ମଥା ଯେହେତୁ ତ ଆଜି ଖାଲି ମାନେ ଚଢ଼ି ଚଢ଼ିକି ପାଉଚରେ ମୁଣ୍ଡ ଫୁଣ୍ଡ ସବୁ ଘୁରେଇଲାଣି। ଆଉ ଦେଖିବା ବାକି ଏଠି ଆମେ ଚଢ଼ି ପାରୁଛୁ କି କ'ଣ ହେଉଛି। ବୋଉ, ସେଇଠି ବସିଥିବୁ। ବଢ଼ିଆ ଜାଗା ଏଇଠି, ଖାଲି ଭିଡ଼ିଓ ଫିଡ଼ିଓ ବନେଇବାର ଅଛି।
ଆଜି ପଇସା ନାହିଁ ଆଉ ଗୋଟେ ଦିଆ।
ସବୁ ପହଞ୍ଚିଗଲୁ ଦେବକୁଣ୍ଡରୁ ହେଇକି, ତାପରେ ଶମୀବୃକ୍ଷ ପାଖରେ ଆସି ପହଞ୍ଚିଗଲୁ। ଆଉ ମାନେ ବହୁତ ବଢ଼ିଆ ଜାଗା ଏଠି। ଆଉ କେଡ଼େ ସୁନ୍ଦର ଏ ଜାଗା, ମୁଁ ବି ଦେଖିନଥିଲି। ଆଉ ଦେବକୁଣ୍ଡ ପରେ ପୁରା ଆସିକି ଏଠି ପହଞ୍ଚିଲୁ। ଆଉ ବହୁତ ସୁନ୍ଦର ଏ ଜାଗା ଲାଗୁଛି। ଆଉ ପୁରା ଉପରକୁ ଆମେ ଉଠିବୁ। ଆଉ ଯେହେତୁ କାଲି ମକର ଅଛି, ମକର ମେଳା ପାଇଁ ଦେଖନ୍ତୁ କେତେ ସାରା ଲୋକ ସବୁ, ବହୁତ ସାରା ଲୋକ। ପାପାଲି ଆଉ ମୋ ବୋଉ ତାଙ୍କର ଏ ଜାଗାକୁ ଆସିପାରିଲେନି। ସେମାନେ ବାନ୍ତି କରିକି ଏକ୍ସେସ୍ ପୁରା ଗାଡ଼ିରେ ସେମାନେ ଶୋଇପଡ଼ିଛନ୍ତି। ଆଉ ବହୁତ ଭଲ ଜାଗା ଥିଲା, ପାପାଲି ଟିକେ ଦେଖିଥାନ୍ତା, ପାପାଲି ଆସିଲାନି। ଆଉ ଆମେ ସବୁ ମେଳା ଭିତରେ ବୁଲୁଛୁ। ଆଉ ବହୁତ ସାରା ଲୋକ, ବହୁତ ଦୋକାନ ବଜାର ବି ପଡ଼ିଛି।
ଆମର ମକର ସଂକ୍ରାନ୍ତି ଦିନରେ ପଞ୍ଚାୟତ ସାରା ଭୋଗ ଲାଗିବ ଏଇଠି।
କୋଉଟା ବାହାରିଥିଲା ତ?
5 ଟଙ୍କା ଦେଇକି 10 ଟଙ୍କା ପାଇଗଲା ତତେ ଭଗବାନ ଦେବ। 20 ଟଙ୍କା ଦେବ ତ 50 ଟଙ୍କା ଦେଇଦେଲେ ପାଇବ।
ଯାହା ହାତରେ ବାଜିଛି।
ଚନ୍ଦନ।
ପାହୁଚ ମାନେ ସବୁଠି ଖାଲି ପାହୁଚ। ସେଠି ଉପରେ ଚଢ଼ିକି ଆସିଲୁ ପାହୁଚ। ଆମେ ସେଠୁ ମାନେ ଦେଖିକି ଆସିଲା ପରେ ଏଠି ଭୋକ ଯେହେତୁ ଲାଗିଛି, ଦିନରେ କିଛି ଖାଇନାହୁଁ, ଏଠି ମାନେ ଖାଇବା ଚାଲିଛି।